ଲଗାଣ ବର୍ଷାରେ ଘରେ ପଶିଲା ବର୍ଷା ପାଣି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଉଦଳା ଏନ୍ଏସିର ୭ ପରିବାର। ଗତକାଲିଠୁ ଲାଗି ରହିଥିବା ଲଗାଣ ବର୍ଷାରେ ଉଦଳା ଏନ୍ଏସି ୭ ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଘର ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘରେ ପାଣି ପଶିଯିବାରୁ ରୋଷେଇବାସ ବନ୍ଦ ହୋଇଯାଇଛି। ଜଳବନ୍ଦୀ ଅବସ୍ଥାରେ ରହିଥିବା ପରିବାର ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଏନ୍ଏସି ଅଧିକାରୀ, ଯାହାଫଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିଛି।
ଏତେ ପାଣି ତ ଘର ଦ୍ୱାର ପଶି ଯାଉଛୁ। ଆଉ ଏନ୍ଏସି ଆସୁଛୁ, ଚେୟାରମ୍ୟାନ୍ ଆସିଥିଲେ, ଦେଖିଦେଇକି 4 ମାସ ହେଲା ଯାଇଛନ୍ତି। ଆଉ ଆମେ ପାଣିର କେମିତି ଛୁଆ ପିଲା ଧରିକି ଚଳିବା? ଘର ପାଣି ପଶି ଯାଉଛୁ।
ଏତେ ଜୋର ବର୍ଷା ହେଇଛି ଯେ ଆମ ଭାତ ହାଣ୍ଡି ସବୁ ଭସେଇ ନେଇଛି। ଛୁଆଟାକୁ ବି ମୋର ଜ୍ୱର କାଲିଠୁ। ତାହେଲେ ଆମେ ରହିବା ନା ପଳେଇବା? ଏନ୍ଏସିର ତାହେଲେ କିଛି ନାହିଁ।
ରାତିରେ ପାଣି କେଠି ପଶିଲା?
ପୁରା ଘର ଭିତରେ ଆମର ପଶିଛି।